ଏଭ୍ରିୱାନ୍, ସମସ୍ତଙ୍କର ନମସ୍କାର। ମୁଁ ଦଶରଥ। ତ ଆଜି ଆମର ବାରିପଦାରେ ଗୋଟେ ଚାଷୀମାନଙ୍କର ମେଳା ହେଉଛି, ଯେଉଁଟାକି ଆମର ମୋହନ ସରକାର ଆମକୁ ଯେଉଁ MFC 800 ଟଙ୍କା ଦେବେ ଆଜି, ସେଇ ବିଷୟରେ ବାରିପଦାରେ ଆଜି ଆଲୋଚନା ହେବ। ତ ଆପଣମାନେ ଯଦି ସେ ମେଳାକୁ ଆସିବାକୁ ଚାହୁଁଛନ୍ତି, ତ ଆପଣମାନେ ନିହାତି ବାରିପଦା ପ୍ଲାନ୍ କରି ଆସନ୍ତୁ। ତ ଆପଣମାନେ ସେଇଠି ଯାଇକି ମାନେ ବହୁତ ପ୍ରକାର ସବୁ ମେସିନ୍ ଫେସିନ୍, ଆମର ଡ୍ରୋନ୍ କ୍ୟାମେରା କେମିତି ଆମର ସ୍ପ୍ରେ କରାଯାଏ, ବହୁତ ପାୱାର ଟିଲର ବହୁତ ସବସିଡି ଆକାରରେ ବହୁତ ମିଳୁଛି, ତ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆମେ ଦେଖିବା।
ପରେ ପରେ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବା ପାଇଁ ଆମନ୍ତ୍ରିତ କରିବାକୁ ଯାଉଛୁ ମାନ୍ୟବର ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ। ଜୋରଦାର ତାଳିର ସହିତ ସ୍ୱାଗତ ଜଣାଇବା।
ଜଣେ ଠକିଥିଲା ଆଉ ଜଣେ କରିକି ଦେଲା।
250 ଗ୍ରାମ, 250।
400, 4 କିଲୋ, 5 କିଲୋ, 400 ଟଙ୍କା।
ନା, ସିଏ ଟେଷ୍ଟ ବି ନେଇ, ଇଏ ସାରା ନୁଣିଆ ଲାଗେ।
ସେଇଟା
ସେଇଟା ସେ ଯେ আছে 5 କିଲୋ, ସେ ନୁଣିଆ 5 କିଲୋ।
ସେଟା ପୁରା ପାଣି ଜିନିଷଟା ଥାଏ ତା ଦେହରେ।
ଇନପୁଟ ଆସିଷ୍ଟାନ୍ସ ଆପଣମାନଙ୍କୁ ଦେବାକେ ଯାଉଛି। ଯାହା କହିଛୁ ଆମେ ସେ ଜିନିଷ କରବାକେ ଯାଉଛି। ଇଲେକ୍ସନ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେନ୍ତା ଠନ୍ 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 ଯେନ୍ତା ଆଜି ଦେଲେ, ସବୁଦିନ ସେଇ କଥା ଠନ୍ ଠନ୍ କହିଥିଲେ, ଗୁଟେ ଗୁଟେ କରି ଠନ୍ ଠନ୍ କରି ପୂରଣ କରିବେ, ସେଥିରେ କିଏ ଅଟକେଇ ନାଇଁ ପାରବା।
ଚାଉଳ
ମୁଇଁ ଆଜି ଲମ୍ବା ସମୟ ଲାଗି ନାଇଁ ଚାହବାର୍। ମୁଇଁ ଥରେ ବରଗଡ଼ ଆସିଥିଲେ, ଆପଣମାନଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗରେ ନିଜେ ଯାଇକିରି ମିଶୁଥିଲେ। ମିଡିଆ ଭାଇମାନଙ୍କର ଭିତରେ ବସି ନାଇଁ ପାରୁଥିଲେ ମୁଖ୍ୟମନ୍ତ୍ରୀ ପୂର୍ବତନ ଆସିବା ବେଲେ। ଆଜି ଆପଣମାନେ କେନ୍ ଜାଗାରେ ଅଛନ୍? ଆମେମାନେ ଘରୁ ବାହାରି ନାଇଁ ପାରୁଥିଲେ ଆଜି ମୁଖ୍ୟମନ୍ତ୍ରୀ ଆଇଲା ପରେ ଆଜି କାହାରି ସାହସ ନାଇନ, କାରଣ ସବୁ ଚାଷୀ ଆମ ସାଙ୍ଗେ ଅଛନ୍, ଯେନ୍ମାନେ ଦୁକାନ ଖୋଲିଛନ୍। ଚାଷୀମାନଙ୍କର ସମସ୍ୟା କେନ୍ତା କରି ବେଶୀ ହଉଛି, ଆମେ ଆମର ସମାଧାନ କରବୁ। ଆଜି ଯେ
ଏ ପାୱାର ଟିଲର ନେଇଯିବା ନା, ଏ ପାୱାର।
ନିଜର ଦୁକାନ ଖୋଲୁଛନ୍, ସେ ସବୁ ଦୁକାନ 5 ବରଷ ଭିତରେ ବନ୍ଦ କରିଦେବୁ। ସବୁ ଇନଫ୍ରାଷ୍ଟ୍ରକ୍ଚର ରେଡି କରିକିରି ଚାଷୀ କେନ୍ତା କରି ଧାନ ବିକବା, ଏଟା ଇ ସରକାରର ପ୍ରଥମ କର୍ତ୍ତବ୍ୟ ହେ।
ଡ୍ରୋନ୍ଟା ଲାଷ୍ଟରେ ଉଠେଇବେ।
ଯେନ୍ମାନେ ଆଜି କହୁଛନ୍, ସେମାନେ ଗାଁରେ ଯାଇକିରି କହୁନ୍। ଗୋଟେ ଆଡ଼େ କହୁଛନ୍ କି 800 ଟଙ୍କା ଦେଇଦେଲେ ଓଡ଼ିଶାର ବିକାଶ ହୁଏ ବୋଲିକିରି।
ଓହୋ।
ଆଜି ତାଙ୍କର ମୁହେଁ ସବ୍ ଚାବୁଲା ଦେଇଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଲମ୍ବା ସମୟ ବହୁତ ଦୁଇ ଥର ଆସିଲେନ, ତିନି ନମ୍ବର ଥର ଫେର ଅନୁରୋଧ କରିବି, ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀକେ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀ ଏଥର ଧନୁଯାତ୍ରାକେ ଆସିକରି ଇ ଧନୁଯାତ୍ରାକେ ବିଶ୍ୱସ୍ତରୀୟ କେନ୍ତାକରି ହେବା ତା ଦିଗରେ ପଦକ୍ଷେପ ନେବେ ବୋଲିକିରି ଅନୁରୋଧ କରିକିରି ମୋର ବକ୍ତବ୍ୟ ଶେଷ କରୁଛେ। ବହୁତ ବହୁତ ଧନ୍ୟବାଦ। ଜୟ କିଷାନ।
250 ml direct 10 litre ପାଣିରେ ମିଶେଇ ଦିଅନ୍ତୁ। ଟାଙ୍କି ବି ହିସାବ କହିବେ, କାନ୍ଧେଇକି ଯେଟା କରାଯାଏ, ସେଟା ହେଲେ 2 ml ପାର ଲିଟର, 2 ml। ହଁ, ପାର ଏମ୍ ଦୁଇ ମାନେ ଟାଙ୍କିଟା ଧରନ୍ତୁ 16 ଲିଟର ଟାଙ୍କିଟା, 1 ଲିଟର ଫାଙ୍କା ଛାଡ଼ିବେ। ଫାଙ୍କା ଛାଡ଼ିବେ ମାନେ ସେଟାରେ ତିନି ଠିପି ପକେଇବେ। ଏଇ ଠିପିଟା 15 ml, ତିନି ଠିପି ପକେଇବେ, ତାକୁ ବୁଝିପାରିଲେ? ଗୋଟେ ଏକରକୁ କିନ୍ତୁ ବେଷ୍ଟ ହେଲା ଡ୍ରୋନ୍ରେ ସ୍ପ୍ରେ କରିଦେବାଟା ସବୁଠୁ ବେଷ୍ଟ। ଗଲା ଥରରେ ଏକାଥରେ ସ୍ପ୍ରେ କରିକି ପଳେଇ ଆସିଲା।
ଉଠା ଉଠା।
ହଁ, ନେଇଯିବ।
ସମସ୍ତଙ୍କୁ ମୋର ଜୁହାର।
ବାଇଗଣ ଫାଇଗଣ ଗଛ ଦେବା ପାଇଁ।
ବହୁତ ବଢ଼ିଆ।
ଆଉ ମା ମାନଙ୍କୁ ଟିକେ ଭାଇମାନଙ୍କୁ ଟିକେ ଅନୁରୋଧ କରୁଛି, ଜୋରସୋର ତାଲି ଆଉ ମା ମାନଙ୍କର ହୁଳହୁଳିରେ ପୁରା ମଞ୍ଚରେ ସ୍ୱାଗତ କରିବା ଆମର ଯେ ଆଜି ମୁଖ୍ୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ
ଦେଖେଇଛି ପୁରା ଭିଡ଼ିଓ ଆପଣଙ୍କୁ ବାଇଗଣ।
ଏଇଟା ରହୁଛି ଯୋଉ ଆମର ବେରଙ୍ଗି ଗଜା, ଏଇ ପ୍ରୋସେସରେ, ଅଲଗା ପ୍ରୋସେସରେ ଏସବୁ।
ବରଗଡ଼ ମାଟି ତାଙ୍କୁ ସ୍ୱାଗତ କରୁଛି। ମଞ୍ଚରେ ବସିଥିବା ଆମ ସମସ୍ତଙ୍କର ବରିଷ୍ଠ ଉପମୁଖ୍ୟମନ୍ତ୍ରୀ କେସି ସିଂଦେଓ ଆଜ୍ଞା, ମନ୍ତ୍ରୀ ପରିଷଦର ସମସ୍ତ ସଭ୍ୟ, ବିଧାୟକ ବନ୍ଧୁଗଣ, ପଦ୍ମଶ୍ରୀ ହଳଧର ନାଥ, ଭାଗବତ ପ୍ରଧାନ ଆଜ୍ଞା, ସମସ୍ତଙ୍କୁ ମଞ୍ଚ ଉପରେ।
ଟାଣ ବହୁତ ଲାଗିଯିବ କେଟା ଏଟା ତ ଛିଡ଼ିଯିବ।
ଫଟୋ ଆମେ ଧର ଯୋଉ ତ ମୋ କଥା ଏଇଠି କ୍ଲିୟର ଶୁଣାଯାଉନି। ମୋ ମଟର ସେଇଠି ଭଏସ୍ କେମିତି କରିବି, ମୁଁ ଖାଲି ଏବେ ଉଠେଇକି ପଳେଇବି।
ଆନ୍ଦୋଳନ ହେଇଥିଲା, କେନ୍ ଲୋକ କେନ୍ ମାରତେ କେନ୍ ଆନ୍ଦୋଳନ ହେଇଥିଲା।
ତାକୁ ତମେ ଆଉ
ଚାଷୀ ଭାଇମାନଙ୍କୁ ନିମନ୍ତ୍ରଣ କରାଯାଇଛି, ସେମାନେ ଦୟାକରି
ସରିଗଲା।
ଆକାଉଣ୍ଟକୁ ଆସିଯିବ ଏଇ ରାଶି।
ସରିଗଲା।
ଏବେ ସମୟ ହେଉଛି ଆମ ଚାଷୀମାନଙ୍କୁ ସମ୍ବୋଧିତ କରିବାର, ସିମ୍ବଲିକ ଚେକ୍ ପ୍ରଦାନ କରିବାର ଏବଂ ଉତ୍ତରୀୟ ପ୍ରଦାନ କରିବାର।
ହଁ, ସେ ଦେଇ ସାରିଲା ତମେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଆଗେଇ ଆସିବେ। ସର୍ବପ୍ରଥମେ ଆସୁଛନ୍ତି ଜୟନ୍ତୀ ପ୍ରଧାନ, ବରପାଲି ବ୍ଲକରୁ। ଜୟନ୍ତୀ ପ୍ରଧାନ, ବରପାଲି ବ୍ଲକ। ପ୍ରଦାନ କରାଯାଉଛି ଏବେ ସିମ୍ବଲିକ ଚେକ୍ ଏବଂ ଉତ୍ତରୀୟ। ପରେ ପରେ ଆସିବେ ସବିତା ସତନାମୀ, ସହେଲା ବ୍ଲକ। ପରେ ପରେ ଆସିବେ କଳ୍ପନା ବିଶ୍ୱାଳ, ପଦମପୁର ବ୍ଲକ। କଳ୍ପନା ବିଶ୍ୱାଳ ଯିବେ। ଅନୁରୋଧ କରିବାକୁ ଚାହିଁବୁ, ଯେଉଁମାନେ ପାଇଯାଉଛନ୍ତି ସେମାନେ ଅନ୍ୟପଟ ଦେଇ ଆଜ୍ଞା।
ଏଇଟା କିସ ଦେବୁ?
କଳ୍ପନା ବିଶ୍ୱାଳ, ପଦମପୁର ବ୍ଲକ।
ହେଁ, କିସ ପାଇଁ ଦେବୁ? ସେମାନଙ୍କର କିସ?
ଗୋଟେ ଜୋରଦାର କରତାଳି ସମସ୍ତଙ୍କୁ ଅନୁରୋଧ କରିବୁ।
ଏ ପାଇଲା 12,000 କେତେ ଟଙ୍କା ପାଇଲା, ସେ ପାଇଲା 37,000 ପାଇଲା।
କଳ୍ପନା ବିଶ୍ୱାଳଙ୍କ ଚେକ୍ଟି। ଟିକେ ସମସ୍ତଙ୍କୁ ଅନୁରୋଧ କରିବି, ନିହାତି ଭାବରେ ଟିକେ କରତାଳି ଦେବା ପାଇଁ, ଯେହେତୁ ଏ ଗୋଟେ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ପରେ ପରେ ଆସିବେ ପୁଷ୍ପଲତା ଆଚାର୍ଯ୍ୟ, ସହେଲା ବ୍ଲକ।
10,000।
ଗୋଟେ ଜୋରଦାର କରତାଳି ପୁଷ୍ପଲତା ମ୍ୟାଡ଼ାମଙ୍କ ପାଇଁ। ପରେ ପରେ ଆସିବେ ସନ୍ଧ୍ୟା ରଣା, ସହେଲା ବ୍ଲକ।
62,000।
ନେଇକି ବ୍ୟାଙ୍କରେ ଦେଇଦେବ ନେଇକି।
ହଁ।